ଶଳାଟା କୁଆଡ଼େ ଗଲେ? ଶଳା 5ଟାରେ କହିକି ଶଳାଟା 5:30ରେ ଆଉଛନ୍ତି। ଶଳା ଜ୍ଞାନ ନାହିଁ ଆଉ, ଶଳା ପାଠଶାଠ ନାହିଁ ଆଉ ବା।
ହିଁ, ଶଳା ମାଷ୍ଟରଟା ପଳେଇଛି ତ। ର ର ର, କ'ଣ ତାଡ଼ିବ ମୋର? ସାର୍ ନମସ୍କାର।
କଣ ନମସ୍କାର ବେ? ତୋତେ କେତେବେଳେ କହିଥିଲା ବେ?
ସାର୍, ଏଇଟା ଆପଣ ଜାଣିନାହାନ୍ତି?
କଣଟା ଜାଣିଛି ବେ?
ସାର୍, ଏଇଟା ମଡର୍ଣ୍ଣ ଯୁଗର ନମସ୍କାର।
ମଡର୍ଣ୍ଣ ଯୁଗର ନମସ୍କାର। ଶୁଣ, ତୋତେ 5ଟାରେ କୁହାଯାଇଥିଲା, ତୁ 5:30ରେ ଆଉଛୁ, ପାଠ ପଢିବୁ ତୁ। ଏଟା କଣଟା ବେ? ଉଠା ବେ। ଆରେ ବୁଟୁନା।
ଆଜ୍ଞା ସାର୍।
କଣ?
ଆଜ୍ଞା ସାର୍।
କ୍ଲିୟର କରି କହ ବେ, ଖରାପ କଥା ଭଳିଆ ଶୁଭୁଛି। ଆରେ କହିଲୁ, ଶିବାଜୀ କିଏ?
କିଏ ସାର୍?
ବେ, ଶିବାଜୀ କିଏ?
ସାର୍, ହଁ, ସେ ଶିବାଜୀ।
ହଁ, ସେ ଶିବାଜୀ।
ସାର୍, ଶିବାଜୀ ସାର୍, ସେଟା କିଏ ତ ମୁଁ ଜାଣିନି।
ଶଳା କୁଆଡୁ କୁଆଡୁ ଆଉଛ ବେ? ଶଳା ପାଠ ସାଠ ନାହିଁ। ଏଟା କଣଟା ବେ? ଇୟର କଣ ଲଗେଇଛୁ? ଏ ଚୁଟି କଣ ଟେଙ୍ଗେଇଛୁ ବେ?
ସାର୍, ସବୁ କରିବେ, ମୋ ବାଳରେ ହାତ ମାରିବେନି। 3 ଦିନ ଲାଗିଛି ଟେଙ୍ଗିବା ପାଇଁ।
ଶଳା ପାଠ ସାଠ ନାହିଁ, ବସିକି ବାଳ ଟେଙ୍ଗେଇଲା ଏଠି। ବହିରେ ଧ୍ୟାନ ଦେ, ବହିରେ ଟିକେ ନଜର ଦେ, ଶିବାଜୀ କି ଆପେ ଜାଣିଯିବୁ।
ଶଳା ମାଷ୍ଟର ବହୁତ ହଉଛି, ମାନେ ଦଉଛି ରହ।
ଶଳା କୁଆଡୁ କୁଆଡୁ ପଳେଇ ଯାଉଛନ୍ତି।
ସାର୍, କହିଲେ ନଟ କିଏ?
କିଏ ସେ?
ଆପଣ ଜାଣିନାହାନ୍ତି?
ନା, ଜାଣିନି ମୁଁ।
କହିଲେ ରବି କିଏ?
କିଏ କିଏ ସବୁ?
ଶଳା ଝିଅ ଏମାନଙ୍କ ସହିତ ହୁକ ପକେଇ ସାରିଲାଣି, ବୁଢ଼ା ତାର ଖୋଜୁଛି। ସାର୍, କହିଲେ ଚଞ୍ଚୁ କିଏ କହିଲେ?
ଆବେ କହିଲି ପରା, ସେଗୁଡାକ ମୁଁ ଜାଣିନି। କିଏ ସେଗୁଡାକ? କିଏ ସେ?
ବୁଢ଼ା ଶଳା ଜାଣିନି, କହିଦେବା ଆଉ। ସାର୍, ଆପଣ ଝିଅମାନଙ୍କ ଉପରେ ନଜର ଦିଅନ୍ତୁ, ବଳେ ଜାଣିଯିବେ ସେମାନେ କିଏ।
ଅବେ ବହୁତ କଥା କହୁଛୁ, ଖୋଲବେ।
କ'ଣ ସାର୍?
ଆଶ୍ଚର୍ଯ୍ୟ କାହିଁ ହଉଛୁ ବେ? ତତେ କହିଲି ମ୍ୟାଥ ବହି ଖୋଲୁନୁ ତୁ। ଏ ଶୁଣ, ତତେ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର କହିଲୁ ଦେଖି।
ସାର୍, ମ୍ୟାଥ୍ ତ ସାର୍ ପୁରା ଇଜି ସାର୍, ପଚାରୁନାହାନ୍ତି।
ଇଜି? ଇଜି ନା ଡେଜି ବେ? ଶଳା ପଢୁନୁ ତୁ। ଶଳା ଏକରେ ମ୍ୟାଥରେ 7 ଆଣୁଛୁ, କହିଲା ଇଜି। ପଢବା। ଭାବେ ଭାବେ, ଗୋଟେ ସ୍କୁଲ ଥିଲା।
କୋଉ ସ୍କୁଲ? ପ୍ଲେ ସ୍କୁଲ ନା ହାଇ ସ୍କୁଲ?
ଆରେ ଭାବେ, ସେଠି ଗୋଟେ ସ୍କୁଲ ଥିଲା, ହେଲା? ସେଠି କିଛିଟା ହଷ୍ଟେଲ ଥିଲା ଆଉ କେତେ ଗୁଡେ ପିଲାମାନେ ପାଠ ପଢୁଥିଲେ।
ସେଟା କହିବେ ନା, ୟୁପି ସ୍କୁଲ ନା ହାଇ ସ୍କୁଲ?
ଛାଡ଼, ହଉ, ସେଟା ଗୋଟେ ଏମଇ ସ୍କୁଲ ଥିଲା। ଗୋଟେ ଏମଇ ସ୍କୁଲରେ 50 ଜଣ ପିଲାଙ୍କ ପାଇଁ 5 କିଲୋ ଡାଲି ଦରକାର ହୁଏ। ତ ମତେ କହିଲୁ, 80 ଜଣ ପିଲାଙ୍କ ପାଇଁ କେତେ କିଲୋ ଡାଲି ଦରକାର ହବ?
ସାର୍, ସେ ଏକା।
ଅବେ କେମିତି ବେ?
ଏକା।
ଗଣିତ ବହିଟା ଟିକେ ଖୋଲେ, କହ, ସେ କିଛି କରିବୁ।
ସାର୍, 2 ବାଲ୍ଟି ପାଣି ମିଶେଇଦେବା।
ହଁ, ଏଇଟା କଣ? ଏମିତି କହୁଛୁ? କଣ? ଆରେ ଅବେ, ତତେ ଗଣିତଟା ଦେଲି ଶୁଣା, ଗଣିତଟା କରିବୁ, ଏମିତି ପାଗଳ କନକ ହସୁଛୁ କାହିଁକି ବେ?
ସାର୍, ଗୋଟେ କଥା ମନେ ପଡ଼ିଗଲା।
କଣ ମନେ ପଡ଼ିଲା କହୁନୁ ମତେ।
ସାର୍, କୁକୁର କାହିଁ ଲାଙ୍ଗୁଡ଼ ହେଲା କହିଲେ?
କୁକୁର କାହିଁକି ଲାଙ୍ଗୁଡ଼ ହେଲେ? ତୁ ଶଳା ଗୋଟେ ଅଜବ ଅଜବ କ୍ୱେଶ୍ଚିନ୍ ପଚାରୁଛୁ, ଯେମିତି ଆଇନଷ୍ଟାଇନ ଆସିକି ତୋ ପାଖରେ ସାଇନ୍ସ ପଢିବ। ଗୋଟେ ବିଜ୍ଞାନ ପ୍ରଣାଳୀ ମତେ ପ୍ରଶ୍ନ ପଚାରିଲୁ ବେ। ଲାଙ୍ଗୁଡ଼ କୁକୁରକୁ ହଲେଇ ପାରେନି ତ, ସେଥିପାଇଁ କୁକୁର ଲାଙ୍ଗୁଡ଼କୁ ହଲେଇ ଦିଏ, ଆଉ କଣ ବେ? ତୋତେ ଯୋଉ ହୋମୱାର୍କ ଦେଇଥିଲି କରୁଛୁ?
ସାର୍, କୋଉ ହୋମୱାର୍କ ସାର୍?
କୋଉ ହୋମୱାର୍କ? ଆବେ, ତୋତେ କାଲି ରାତିରେ ଦେଇଥିଲି।
ନାଇଁ ସାର୍, କରିନି।
କଣ କରିନୁ? କାହିଁ କରିନୁ?
ସାର୍, ଲାଇନ୍ ନଥିଲା ପରା।
ଲାଇନ୍ ନଥିଲା ତ ମହମବତୀ ଲଗେଇ କଲୁନୁ?
ସାର୍, ଡିଆସିଲ୍ ନଥିଲା ପରା।
ଡିଆସିଲଟା କୋଉଠି ରଖିଥିଲୁ ବେ?
ଡିଆସିଲ୍ ଠାକୁର ଥିଲା ପରା।
ଅବେ ଅବେ, ଠାକୁର ଘରୁ ଯାଇକି ଆଇଲୁନୁ?
ସାର୍, ମୁଁ ଗାଧେଇ ନଥିଲି ପରା।
କାହିଁ ଗାଧେଇ ନଥିଲୁ?
ମଟର ଚାଲୁନଥିଲା ପରା।
ମଟର ଚାଲୁନଥିଲା?
ହଁ ସାର୍।
ମଟର କାହିଁ ଚାଲୁନଥିଲା?
ସେଇ କଥା କହୁଛି ପରା, ମଟର ଚାଲୁନଥିଲା, ଲାଇନ୍ ନଥିଲା, ମଟର ଚାଲୁନଥିଲା।
ତ ଲାଇନ୍ ନଥିଲା ବୋଲି ମଟର ଚାଲୁନଥିଲା, ସେଥିପାଇଁ ତୁ କରିପାରୁନଥିଲୁ।
ହଁ ସାର୍।
ଇଡିଏଟ୍ ତୋତେ ଏଇଠି ପଠେଇଛି ବେ।
ତୋ ବୋଉ ଏଇଠି, ତୋ ବଉସ ଏଇଠି, ତୋ ମଉସା ଏଇଠି, ତୋ ମାଉସୀ ଏଇଠି, ତୋ ଘର ଏଇଠି, ତୋ ବଉସ ଏଇଠି। ଯା ତୁ, ଚାଲ ଚାଲ।
ଛାଡ଼ିଦେ ରେ।
ନେଇକି ସବୁ କିଛି ଛି, ଆଜି ମୁଁ ଛି କରିଦେଲି, ମୁଁ ଯାଉଛି ମୁଁ।
ଓହୋ, ଶଳା କୁଆଡୁ କୁଆଡୁ ଆଉଛନ୍ତି।
ଶଳା ପାଠଶାଠ ନାହିଁ। ଓହ, କେଡ଼େ ଜୋରେ ଖୋବିଲା ବେ। ଓହ,